ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଯେଉଁଭଳି ଭାବେ ଫାଇନ୍ ଆଦାୟ କରାଯାଉଛି, ତାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ତରଫରୁ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି ଶହ ଶହ କର୍ମୀମାନେ ଏବଂ ଏମିତିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହା ସେମାନଙ୍କୁ ପୋଲିସ ବର୍ତ୍ତମାନ ପାଇଁ ଅଟକାଉଛି। ଆମେ କିଛି ଦେଖିପାରୁଥିବେ, ଏ ହେଉଛି ସ୍ଥିତି। ଏବଂ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ବା ପଲ୍ୟୁସନକୁ ନେଇ ଯେଉଁଭଳି ଭାବେ ଫାଇନ୍ ଆଦାୟ ହେଉଛି, ସେତେବେଳେ ନବନିର୍ମାଣ କୃଷକ ସଂଗଠନ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନୂଆ ସରକାର ଯୋଉ ଜନବିରୋଧୀ କାନୁନ କରିଛି, ତା ବିରୁଦ୍ଧରେ ଲଢ଼େଇ ହେଉଛି। ଆମକୁ ସାରା ରାଜ୍ୟରେ, ଏଇଠି ନୁହଁ, ତମାମ ରାଜ୍ୟରେ ଲଢ଼େଇ ହେବ। ସରକାରଙ୍କ ଜନବିରୋଧୀ
ଦେଖିପାରୁଥିବେ କୋଉଭଳି ଭାବେ ପୋଲିସ ବର୍ତ୍ତମାନ ପାଇଁ ଧସେଇ ନେବା ପାଇଁ ଚେଷ୍ଟା କରୁଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ପୋଲିସ କୋଉଭଳି ଭାବେ ଉଠାଇ ନେଉଛି। ଏ ହେଉଛି ତାଜା ଚିତ୍ର।